ବଡ଼ଚଣା କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ବଡଚଣାରେ ବସ୍ ରହଣି ପାଇଁ ଜାତୀୟ ରାଜପଥରେ ଧାରଣା। ଚଣ୍ଡିଖୋଲ ପର୍ଯ୍ୟନ୍ତ ମୋ ବସ୍ ସେବା ବଢ଼ାଇବା। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ଅନୁମତି ପ୍ରାପ୍ତ ବସ୍ ରହୁନଥିବାରୁ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାକୁ ନଜରରେ ରଖି ବଡ଼ଚଣା କ୍ରୀଡ଼ାନୁଷ୍ଠାନ କମିଟି, ବଡ଼ଚଣା ବଜାର କମିଟି ଓ ବଡ଼ଚଣା ପଞ୍ଚାୟତବାସୀଙ୍କ ମିଳିତ ସହଯୋଗରେ ବଡ଼ଚଣା ଛକଠାରେ ସ୍ଥାନୀୟ ଜନସାଧାରଣ ବସ୍ ଅଟକାଇବା ସହ ବସ୍ଗୁଡ଼ିକୁ ଓଭରବ୍ରିଜ୍ରେ ନଯାଇ ବଜାର ଭିତରେ ଯିବାକୁ ଅନୁରୋଧ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ବଡ଼ଚଣା କ୍ରୀଡ଼ାନୁଷ୍ଠାନ କମିଟିର ସ୍ଥାୟୀ ସଭାପତି ମନୋରମା ଆଚାର୍ଯ୍ୟ, ବଜାର କମିଟି ସଭାପତି ଫଗୁଚରଣ ସିଂ, ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ନେତୃତ୍ୱ ନେଇଥିଲା ବେଳେ ତାଙ୍କୁ ସହଯୋଗ କରିଥିଲେ ରଞ୍ଜନ କୁମାର ସିଂ, ଚିତ୍ତରଞ୍ଜନ ସିଂ, ଅଶୋକ ସିଂ, ସନ୍ତୋଷ କୁମାର ବେହେରା, ଗୀତାଞ୍ଜଳି ସିଂ, ଉମାରାଣୀ ସିଂ ଓ ବଡ଼ଚଣା ଜନସାଧାରଣ। ସୂଚନାରୁ ପ୍ରକାଶ ଯେ ପୂର୍ବରୁ ବଡ଼ଚଣାରେ ଗଳିପୋଲ ହେବା ପାଇଁ ପୂର୍ବରୁ ବଡ଼ଚଣା କ୍ରୀଡ଼ାନୁଷ୍ଠାନ କମିଟି ସ୍ଥାୟୀ ସଭାନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ନେତୃତ୍ୱରେ ବହୁବାର ଆନ୍ଦୋଳନ କରାଯାଇ ଶେଷରେ ବଡ଼ଚଣାଠାରେ ଗଳିପୋଲ ନିର୍ମାଣ କରାଗଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗଳିପୋଲ ନିର୍ମାଣ ପରେ ବଡ଼ଚଣାରେ ରହୁଣୀ ପାଇଁ ଅନୁମତି ପ୍ରାପ୍ତ ବସ୍ଗୁଡ଼ିକ ପୋଲ ଉପର ରାସ୍ତା ଦେଇ ଚଳପ୍ରଚଳ କଲେ। ଫଳରେ ବଡ଼ଚଣା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ପୂର୍ବରୁ ମଧ୍ୟ ବଡ଼ଚଣା ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ପୁନଶ୍ଚ ଆଜି ବଡ଼ଚଣା ଜନସାଧାରଣଙ୍କ ମିଳିତ ସହଯୋଗରେ ବଡ଼ଚଣା କ୍ରୀଡ଼ାନୁଷ୍ଠାନ କମିଟି ଏହି ଆନ୍ଦୋଳନ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା କେବେଠାରୁ ଚଣ୍ଡିଖୋଲ ପରିବହନ ବିଭାଗର ନିଦ ଭାଙ୍ଗୁଛି ବଡ଼ଚଣାବାସୀଙ୍କ ଦୁଃଖ ବୁଝିବା ପାଇଁ।
ଯେ ଏଇଟା ବଡ଼ଚଣା କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ଓ ବଡ଼ଚଣା ବଜାର କମିଟି ମଧ୍ୟ ମାଧ୍ୟମରେ ଏଇଟା କରାଯାଉଛି। ତେଣୁ କୌଣସି ବସ୍ ଏଠି ଅଟକୁନାହାନ୍ତି। ସବୁ 99 ଖଣ୍ଡ ବସ୍ର ପରମିଟ୍ ଥିଲାବେଳେ ଖଣ୍ଡିଏ ବସ୍ ବି ତଳକୁ ଯାଉନାହାନ୍ତି। ତେଣୁ ଆମେ ଆଜି ଦିନରେ ଏଇ କାର୍ଯ୍ୟକ୍ରମ ଗାଡ଼ି ଅଟକାଇବା ପାଇଁ ନିଷ୍ପତ୍ତି ନେଲୁ।
ଯଦି
ହେବ ଆଉ।
ସମ୍ପାଦକ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ। ଆଜି ଅକଥନୀୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ, ସେ ଚାଲି ଚାଲି 2 କିଲୋମିଟର ଯାଉଛି। ଏଠି ପାଖରେ ଏଇଟା ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟର। ଏଠି ଥାନା ଅଛି, ତହସିଲ ଅଛି, ସବରେଜିଷ୍ଟ୍ରାର ଅଛି, ବିଶେଷ ମେଡ଼ିକାଲ ରହିଛି, ଯେଉଁଠି ଜଣେ ରୋଗୀ ଲୋକ ସେ ବି ଚାଲି ଚାଲି ଯାଉଛି, ଥକାମରା ହେଇଯାଉଛି। ତା ଆମେ ନିଜେ ଆଖିରେ ଦେଖୁଛୁ। ଆର ବସ୍ ଗୁଡ଼ିକୁ ଯେତେ ଅନୁରୋଧ କଲେ ବି, ଆଗରୁ ତିନି ଚାରି ଥର ଅନୁରୋଧ କରାଯାଇଛି, ସେମାନେ ଅଟକୁନାହାନ୍ତି। ଏହାର ପ୍ରତିବାଦରେ ଆଜି ବସ୍ ଅଟକାଯାଉଛି ଏବଂ ବସ୍ ଗୁଡ଼ିକୁ ତଳେ ଦେଇ ଯିବା ପାଇଁ ଅନୁରୋଧ କରାଯାଉଛି। ଏ ସମସ୍ୟା ସମାଧାନ ହେବା ପାଇଁ ଆମେ ଚେଷ୍ଟିତ। ଯଦି ନ ହୁଏ, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଆନ୍ଦୋଳନ। ଏ ଜନସାଧାରଣଙ୍କ ସମସ୍ୟା ଏଠି।
ମୋର, ଆପଣମାନଙ୍କର, ଆମ ବଡ଼ଚଣାବାସୀଙ୍କର, ସମସ୍ତଙ୍କର ଏ ସମସ୍ୟା। ସମସ୍ତେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି। କାହିଁକିନା ଆମର ଯେତେବେଳେ ଗଳି ପୋଲ ନଥିଲା, ଆମେ ଲାଗିକି ଗଳି ପୋଲ ତିଆରି କରିଥିଲୁ। ତାପରେ ଆମ ଗଳି ପୋଲ ହେଲା ପରେ ବସ୍ ମାନେ ତଳେ ନ ଯାଇ, ବାଇପାସ୍ ରୋଡ଼ କରାଗଲେ ମଧ୍ୟ ତଳେ ନ ଯାଇ ଉପରେ ପଳେଇ ଯାଉଛନ୍ତି। ଶହ ଶହ ଲୋକ, ମା ଭଉଣୀମାନେ, ବୁଢ଼ା ବୃଦ୍ଧ ଲୋକମାନେ, ଯେତେ ବସ୍ରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଠି ନାହିଁ ନଥିବା ହଇରାଣ ହେଉଛନ୍ତି। ମହିଳାମାନଙ୍କର ସୁନା ଚେନ୍ ଛକିକିନି ଲୋକମାନେ ସୁନା ଚେନ୍, କାନରୁ ମୁଦି ସବୁ ଟାଣି ନେଇ ପଳେଇ ଯାଉଛନ୍ତି। ନାହିଁ ନଥିବା ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇକିନି କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଆଜି ସମସ୍ତ ବସ୍କୁ ରକ୍ଷା କରି ଶାନ୍ତି ଶୃଙ୍ଖଳାର ପ୍ରଶାସନିକ ଅଧିକାରୀ, ଆପଣମାନେ ପ୍ରେସ୍ ବାଲା ସମସ୍ତଙ୍କର ସହଯୋଗରେ ଆଜି ତାଙ୍କୁ ଆମେ ଅଟକେଇକିନି ଯେ ବସ୍ କାଲିଠୁ ଏ ତଳେ, ଆଜିଠୁ ବର୍ତ୍ତମାନଠୁ ବସ୍ ତଳକୁ ତଳେ ବାଁ ପଟ ତଳେ ବାଇପାସ୍ରେ କଟକ ଯାଉଛନ୍ତି, ଫେରିଲା ବେଳେ ପୁଣି ଡାହାଣ ପଟ ବାଇପାସ୍ରେ ତାଙ୍କ ରୁଟ୍ରେ ସେମାନେ ଯିବେ। କେଉଁମାନେ ବି ହଇରାଣ ନ ହୁଅନ୍ତୁ, ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଯଦି ତୁମେମାନେ ନ ଯିବା ଆସିବା କରିବ ବାଇପାସ୍ରେ, ଲୋକଙ୍କୁ ନ ନେବ, ନ ଆଣିବ, କଟକରୁ ଉଠାଉନାହାନ୍ତି ଲୋକମାନଙ୍କୁ, ବଡ଼ଚଣା ନାଁ ବସ୍ ପଳେଇ ଯାଉଛନ୍ତି। ତେଣୁ ତାଙ୍କୁ ଆଜି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଲା। ଆମେ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।